ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ରାକେଶ, ଆପଣମାନେ ଦେଖୁଛନ୍ତି ରାକେଶ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ମୁଁ ଆଜି ଜିଓ ମୋବାଇଲରେ କେମିତି କିପ୍ୟାଡ଼୍ ଜିଓ ମୋବାଇଲରେ କେମିତି ଆପଣମାନେ ଇମେଲ୍ ID ଖୋଲିବେ, ମୁଁ ତା'ର ସାରା ପ୍ରୋସେସିଂ ଆପଣଙ୍କୁ କହିବି। ତ ମୁଁ ଯଦି ମୋ ଚ୍ୟାନେଲ୍, ଏଇଟା ମୋର ନୂଆ ଚ୍ୟାନେଲ୍, ୟୁଟ୍ୟୁବ୍ ନୂଆ ଚ୍ୟାନେଲ୍, ତ ମୋ ଲାଷ୍ଟ ତକ୍ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରିବେନି, ନହେଲେ ସାରା ପ୍ରୋସେସିଂ କାମ ଆପଣ ଭୁଲ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣ ଦେଖିବେ ଡାଇରେକ୍ଟ ଆପଣ ଜିଓ ମୋବାଇଲରେ ୟୁଟ୍ୟୁବ୍ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କଲା ପରେ ଆପଣଙ୍କ ସହଜ ହେବ। ତ ଆପଣ ଦେଖିବେ ଏଇ ଯେଉଁ ପ୍ରୋଫାଇଲ୍ ଚିହ୍ନ ଉପରକୁ ନେଇ ଆସିବେ। ପ୍ରୋଫାଇଲ୍ ଚିହ୍ନ ଉପରକୁ ନେଇ ଆସି କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ସାଇନିଂ ଲେଖା ଅଛି। ଏ ସାଇନିଂ ଉପରେ ଆସି କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିଦେଉଛି। ସାଇନିଂ ଉପରେ ଆସି କ୍ଲିକ୍ କଲା ପରେ ଆପଣ ଟିକେ ୱେଟ୍ କରିବେ। ଏଠି ସର୍ଚ୍ଚ ହେଉଛନ୍ତି। ସର୍ଚ୍ଚ ହେଲା ପରେ ଦେଖନ୍ତୁ ତଳେ ଦେଖନ୍ତୁ ଏଠି ଲେଖା ଅଛି ଇମେଲ୍ ଅର୍ ଫୋନ୍ ନମ୍ବର। ଯଦି ଆପଣ ଇମେଲ୍ ଫୋନ୍ ନମ୍ବର ଥିବ, ତାହେଲେ ଏଠି ରଖି ଦେଇକି ଆପଣ ଏଠି ଡନ୍ କରିବେ। ତ ମୋର ନାହିଁ, ମୁଁ ନୂଆ ବନେଇବି। ତ ମୁଁ ସପୋଜ ଏଠି ଡନ୍ କରିଦେଲି। ଡନ୍ କରିଦେଲା ପରେ ଆପଣ ତଳକୁ ଆସିବେ, ଦେଖିବେ କ୍ରିଏଟ୍ ଦ ଆକାଉଣ୍ଟ। କ୍ରିଏଟ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ରିଏଟ୍ ଆକାଉଣ୍ଟ କ୍ଲିକ୍ କଲା ପରେ ଟିକେ ସହଜ ହେବ। ଦେଖନ୍ତୁ ଆସିଗଲା। ଦେଖନ୍ତୁ ଏଠି ଫାର୍ଷ୍ଟ ନେମ୍, ଏଠି ଲାଷ୍ଟ ନେମ୍। ତ ଆପଣ ଯେଉଁ ଆପଣଙ୍କ ନାଁ, ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଦେଇଦେବେ। ତ ଚାଲନ୍ତୁ ମୁଁ ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ଟା ଦେଇଦେବା। ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ମୁଁ ଦେଇଦେଉଛି, ତ ଆପଣମାନେ ବି ତ ଦେଇଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଇଦେଲି ମୋ ନାଁ ଆଉ ଲାଷ୍ଟ ନେମ୍। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏମିତି ନାଁ ଆଉ ଲାଷ୍ଟ ନେମ୍ ଦେଖେଇଛି, ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଦେଖେଇଛି। ତ ଆପଣ କରିବେ ନା ଏଇଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଟିକେ ସର୍ଚ୍ଚ ହେବ ଆପଣଙ୍କ ମୋବାଇଲ। ତାପରେ ଆସିଲା ଆପଣଙ୍କ ମୋବାଇଲ ନମ୍ବର। ତ ଆପଣ ଯେଉଁ ମୋବାଇଲ ନମ୍ବର ଇମେଲ୍ ID ଖୋଲିବେ, ସେଇ ଇମେଲ୍ ID ଆପଣ ଏଇଠି ସେଇ ନମ୍ବରଟା ଏଇଠି ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ମୋବାଇଲ ନମ୍ବରଟି ଦେଇଦେଲି। ତ ଆପଣ କରିବେ ନା ଏଇଠି ସାଇଡ଼୍ରେ ଡନ୍ ଲେଖାଯାଇଛି, ଏ ବଟନ୍ ଉପରେ କ୍ଲିକ୍ କରିବେ। ଡନ୍ ମାରିଦେଲା ପରେ ଆପଣ ତଳକୁ ଆସିବେ। ସପୋଜ ତଳକୁ ଟିକେ ଆସିବେ, ଜଷ୍ଟ ତଳକୁ ଆସିଲା ଏଠି ନେକ୍ସଟ ବଟନ୍ ଲେଖାହେଇଛି। ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିଦେବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେଲା ପରେ ଟିକେ ସର୍ଚ୍ଚ ହେବ, ତ ୱେଟ୍ କରିବା। ଆପଣ ଆସିଲା ଏଠି କୋଡ଼୍, ଯେଉଁ ମୋବାଇଲ ନମ୍ବର ଦେଇଛି ତାକୁ ଗୋଟେ ଭେରିଫିକେସନ୍ କୋଡ଼୍ ଯିବ। ତ ସେ ଭେରିଫିକେସନ୍ କୋଡ଼୍ଟା ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ ଭେରିଫିକେସନ୍ କୋଡ଼୍ଟା ଦେଇଦେଲି। କୋଡ଼୍ଟା ଦେଇଦେଲା ପରେ ଡନ୍ ମାରିଦେଲି। ଡନ୍ ମାରିଦେଲା ପରେ ତଳକୁ ଆସିବେ, ଜଷ୍ଟ ତଳକୁ ଟିକେ ଆସିବେ, ନେକ୍ସଟ ଲେଖା ଅଛି, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଟିକେ ସର୍ଚ୍ଚ ହେବ। ଦେଖନ୍ତୁ ଆସିଲା ଆପଣଙ୍କ ବାର୍ଥ ଡେଟ୍, ଆପଣଙ୍କ ଜନ୍ମ ମାନେ ଜନ୍ମ ତାରିଖ ଦେଇଦେବେ ଏଇଠି। ତ ମୁଁ ଦେଇଦେଲି, ଜନ୍ମ ତାରିଖ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜନ୍ମ ମାନେ ବାର୍ଥ ଡେଟ୍ ଦେଇଦେଲି। ବାର୍ଥ ଡେଟ୍ ଦେଇଦେଲା ପରେ ଆପଣ ଜଷ୍ଟ ତଳକୁ ଆସିବେ। ଜଷ୍ଟ ତଳକୁ ଆସିଲା ପରେ ଏଠି ଦେଖ ନେକ୍ସଟ ଲେଖା ହେଇଛି। ଏ ନେକ୍ସଟ ଲେଖା ଉପରେ ଆପଣ କ୍ଲିକ୍ କରିଦେବେ, କର୍ସରଟାକୁ ନେଇ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ "Add your mobile number to Google account"। ଆପଣଙ୍କ ମୋବାଇଲ ନମ୍ବର ଗୁଗୁଲ୍ ଆକାଉଣ୍ଟରେ ଆଡ଼୍ ହେଇଗଲା। ତ ଜଷ୍ଟ ତଳକୁ ଆସିବେ, ଦେଖନ୍ତୁ ଏଠି ଲେଖା ହେଇଛି "I Yes and number", ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଟିକେ ସର୍ଚ୍ଚ ହେବ। ସର୍ଚ୍ଚ ହେଲା ପରେ ଆପଣଙ୍କୁ ପାସୱାର୍ଡ଼ ମାଗୁଛନ୍ତି, ତ ଆପଣ ପାସୱାର୍ଡ଼ଟି ଦେଇଦେବେ। ତ ଚାଲନ୍ତୁ ମୁଁ ପାସୱାର୍ଡ଼ଟି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାସୱାର୍ଡ଼ଟି ଦେଇଦେଲି। ପାସୱାର୍ଡ଼ ଦେଇଦେଲା ପରେ ଆପଣ ଜଷ୍ଟ ତଳକୁ ଆସିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମୋର ଇମେଲ୍ ID ହେଇଗଲା। ତ ଲେଖା ହେଇଛି monaman666374gmail.com। ତ ଏଇଟା ହେଇଗଲା ମୋର ଜିମେଲ୍ଟା। ତ ତଳକୁ ଟିକେ ଆସିବେ, ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଜଷ୍ଟ ତଳକୁ ଆସିବେ, ଆପଣ ତଳକୁ ସ୍କ୍ରୋଲ୍ କରି ଟିକେ ଆସିବେ, ଜଷ୍ଟ ତଳକୁ ଟିକେ ଆସିବେ। ଦେଖନ୍ତୁ I agri ଅଛି, I agri ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଟିକେ ୱେଟ୍ କରିବେ, ସର୍ଚ୍ଚ ହେଉଛନ୍ତି। ତ ଦେଖନ୍ତୁ ହେଲା। ତ ଆପଣ ଯଦି ଏଇ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ ମୋର ଜିମେଲ୍ଟା ଦେଇଦେଲା ପରେ I agri ଉପରେ କ୍ଲିକ୍ କଲା ପରେ ଏମିତି ବ୍ୟାକ୍ ହେଇ ଆସିବ। ବ୍ୟାକ୍ ଆସିଗଲେ ଆପଣ କ'ଣ କରିବେ ନା ସପୋଜ ଟିକେ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ପୁଣି ଆପଣ ୟୁଟ୍ୟୁବ୍ ଓପନ୍ କରିବେ। ତ ଚାଲନ୍ତୁ ୟୁଟ୍ୟୁବଟା ଓପନ୍ କରୁଛି। ଦେଖନ୍ତୁ ୟୁଟ୍ୟୁବଟା ଓପନ୍ କଲି। ୟୁଟ୍ୟୁବଟା ଓପନ୍ କଲା ପରେ ଦେଖନ୍ତୁ ଏଠି ଲୋଗୋ ପଳାଇ ଆସିଲା। ଲୋଗୋ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ମୁଁ ଲୋଗୋ ଉପରେ କ୍ଲିକ୍ କରିଥିଲି। ଲୋଗୋ ଉପରେ କରିଦେଲା ମୋର ଜିମେଲ୍ ଆକାଉଣ୍ଟଟା ଦେଖେଇଲା।
ତ ବ୍ୟାକ୍ ପଳେଇଲି। ଯଦି ଭିଡ଼ିଓ ଟିକେ ଯଦି ଭଲ ଲାଗେ ଫ୍ରେଣ୍ଡସ୍, ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଏମିତି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।